ପୁରୀ ଟ୍ରେନ୍ ପୋଡ଼ି ଘଟଣାର ସିମୁଲେସନ୍ ଏକ୍ସରସାଇଜ୍। ନଭେମ୍ବର 12 ତାରିଖରେ ପୁରୀରେ ତିନୋଟି ଟ୍ରେନ୍ରେ କେମିତି ନିଆଁ ଲଗାଇଥିଲା ମୁଖ୍ୟ ଅଭିଯୁକ୍ତ ସୁବାସ ରାମଚନ୍ଦ୍ରନ, ଏହାର ଅବିକଳ ନକଲ କରିଛି ମାମଲାର ତଦନ୍ତ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କେମିତି ତିନୋଟି ଟ୍ରେନ୍ର ଚାରୋଟି ବଗିରେ ନିଆଁ ଲଗାଇଥିଲା ସୁବାସ, ଘଟଣା ଦିନର ପ୍ରକୃତ ତଥ୍ୟ ଜାଣିବାକୁ ଏଭଳି ରୂପାନ୍ତର କରିଛି ଏନ୍ଆଇଏ। ପ୍ରତି ମିନିଟ୍ର ଘଟଣାକୁ ରେକର୍ଡ କରିଛି। ଏହି ବିରାଟ ଆତଙ୍କୀ ଷଡ଼ଯନ୍ତ୍ରର ମୂଳ ଖୋଜିବାକୁ ଘଟଣା ଦିନ କିଭଳି ପ୍ରକୃତ ସତ୍ୟକୁ ରୂପାନ୍ତର କରିଛି ତଦନ୍ତକାରୀ ସଂସ୍ଥା। ତେବେ କେବଳ ସୁବାସ ଏହି ଘଟଣାକୁ ଅଞ୍ଜାମ ଦେଇଥିଲା ନା ଏଥିରେ ଆଉ କାହାର ସହଯୋଗ କରିଛି, ସେ ନେଇ ମଧ୍ୟ ତଥ୍ୟ ଉଜାଗର କରିବାକୁ ଚେଷ୍ଟା ଚଳାଇଛି ଏନ୍ଆଇଏ। କେମିତି ଗୋଟିଏ ପରେ ଗୋଟିଏ ଟ୍ରେନ୍ରେ ନିଆଁ ଲଗାଇଲା ସୁବାସ, ସେ ନେଇ ତଥ୍ୟ ଖୋଜୁଛି ଏନ୍ଆଇଏ। ଅବିକଳ ଚାରୋଟି ଟ୍ରେନ୍ ସିଟ୍ କଭରକୁ ନେଇ ସ୍ୱତନ୍ତ୍ର କେମିକାଲ ବ୍ୟବହାର କରି ଏଥିରେ ନିଆଁ ଲଗାଇଛି। ଠିକ୍ ଯେମିତି ଗତ ନଭେମ୍ବର 12 ତାରିଖରେ ନିଆଁ ଲଗାଇଥିଲା ସୁବାସ। ଏକ ଆତଙ୍କୀ ସଂଗଠନ ପାଇଁ ଏଭଳି ସ୍ୱତନ୍ତ୍ର କେମିକାଲ ପରୀକ୍ଷଣ କରିଥିଲା ଏହି ତାମିଲ ଯୁବକ। ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଏକମାତ୍ର ଅଭିଯୁକ୍ତ ସୁବାସକୁ ଗିରଫ କରିଥିଲା ଜିଆର୍ପି। ଆଉ ଅନ୍ୟାନ୍ୟ ସହରରେ ମଧ୍ୟ ଟ୍ରେନ୍ ପୋଡ଼ି ମାମଲାରେ ତାର ସମ୍ପୃକ୍ତି ଅଭିଯୋଗ ନେଇ ଖୋଳତାଡ଼ ପରେ ମାମଲା ଏନ୍ଆଇଏକୁ ହସ୍ତାନ୍ତର ହୋଇଥିଲା। ପୁରୀ ଟ୍ରେନ୍ ପୋଡ଼ି ଘଟଣାର ରୂପାନ୍ତର ପାଇଁ ଅଭିଯୁକ୍ତ ସୁବାସ ରାମଚନ୍ଦ୍ରନଙ୍କୁ ପୁରୀରୁ ଭୁବନେଶ୍ୱର ନେଇଥିଲା ଏନ୍ଆଇଏ। ପ୍ରଥମେ ଭୁବନେଶ୍ୱରରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସାଙ୍ଗରେ ଧରି ପୁରୀ ଯାଇଥିଲା ଏନ୍ଆଇଏ ଟିମ୍। ତଦନ୍ତକାରୀ ସଂସ୍ଥାର ଜଣେ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସୁବାସକୁ ଧରି ଘଟଣାସ୍ଥଳରେ ପହଞ୍ଚିବା ପରେ ହୋଇଥିଲା ସିମୁଲେସନ୍ ଏକ୍ସରସାଇଜ୍। ଏହି ଟିମ୍ ସହ ଆମ୍ବୁଲାନ୍ସ ଓ ଅନ୍ୟ ଏକ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି। ଅଭିଯୁକ୍ତ ସୁବାସର ବୟାନରେ ତାଳମେଳ ରହୁନଥିବାରୁ ଘଟଣା ଦିନର ସତ ଜାଣିବା ପାଇଁ ଏଭଳି ରୂପାନ୍ତରର ସାହାରା ନେଇଛି ଏନ୍ଆଇଏ। ଏହା ଆସନ୍ତାକାଲି ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ଆବଶ୍ୟକ ପଡ଼ିଲେ ଏହାକୁ ତଥ୍ୟ ଭାବରେ ଉପସ୍ଥାପନ କରିପାରେ ତଦନ୍ତକାରୀ ସଂସ୍ଥା।